Hey guys, Jay Jagannath, welcome to my new vlog. ତ ଗାଇଜ୍, ଏ ପାଖାପାଖି ଟାଇମ୍ ହେଲା 9ଟା। ମୁଁ ବ୍ରସ୍ କରିକି ଫ୍ରେଶ୍ ହେଇସାରିଲିଣି। ତ ମୁଁ ଆଜି ଗୋଟେ ନୂଆ ଜିନିଷ ଦେଖିଲି ଆମ ବାରିପଟେ, ଆପଣମାନଙ୍କୁ ବି ଦେଖାଉଛି। ଆମ ଘରେ ବାରିପଟରେ ଭାଇ ଓଉ ହେଇଛି ଭାଇ। ଆର ବର୍ଷ ହେଇନଥିଲା, ବହୁତ ବର୍ଷ ହେଲାଣି ହେଇନଥିଲା, ଏ ବର୍ଷ ନୂଆ ହେଇଛି। ମୁଁ ଦେଖିକି ପୁରା ପାଗଳ। ଆପଣମାନଙ୍କୁ ଭାଇ ଦେଖାଉଛି, ଚାଲନ୍ତୁ। ଏ ବୋଧେ ଇଏ ହେଉଛି ଗୁଆ ଗଛ। ଏ ଦେଖିପାରୁଥିବେ, ଏ ଅଛି ଗୁଆ। ଏହାକୁ ଶୁଖେଇଲା ପରେ ଖରାରେ ପାଖାପାଖି ମାସେ 2 ମାସ ପରେ ଯାଇକି ଗୁଆ ହୁଏ। ଦେଖିପାରୁଥିବେ ଭାଇ, ଏମିତି ହେଇଯାଏ। ଏ ପୁରା ଶୁଖିକି ଏସବୁ ବାହାରିବ, ବାହାରିଲା ପରେ ଖୋଳ ଏମିତି ହେଇଯାଏ। ଆଉ ଦେଖୁଛୁ ଭାଇ, ନୂଆ ଜିନିଷ ଦେଖନ୍ତୁ ଭାଇ। ଓ ଭାଇ, ଦେଖନ୍ତୁ ଭାଇ, କେତେ ହେଇଛି ଭାଇ। ନଜର ଲଗେଇବେନି ଭାଇ, ଏ ବର୍ଷ ଆମର ଫାର୍ଷ୍ଟ ଟାଇମ୍ ହେଇଛି ଓ। ଦେଖିପାରୁଥିବେ ଭାଇ, ହେଇ ତ ଜେଜେ ସେଠି ଠିଆ ହେଇକି ଏଖୁଣା ଝଡ଼ୁଥିଲେ ଗୁଆ। ଦେଖନ୍ତୁ ଏଇ ଏତେ ଝରୁଛି। ସେପଟ ସାଇଡ଼୍ରେ ମା ଖୁଣ୍ଟୁଛି, ସେଠି ବି ଅଛି, ଦେଖିପାରୁଥିବେ। ଆଉ ଓଉ ବି ଗୋଟେ ପାରିବା, ଓଉ ଖଟା କରିବା ଭାଇ, ଚାଟଣୀ ଖାଇବା, ଚାଟଣୀ, ଓଉ ଚାଟଣୀ। ଦେଖିପାରୁଥିବେ ଭାଇ, ଏଇ ଦେଖନ୍ତୁ ଆମର ଗୁଆ ଗଛ। ଦେଖନ୍ତୁ ଭାଇ, ଏଠି ଗୋଟେ ଅଛି, ଏଠି ବି ଗୋଟେ ଅଛି, ଏଠି ବି ଗୋଟେ ଅଛି, ତିନିଟା। ଆଉ ଏଠି ଦେଖନ୍ତୁ, ଏଠି ଗୋଟେ, 4, 5, 6, 7, 8, 9ଟା ଗୁଆ ଗଛ ଭାଇ। ଏପଟେ ଛଅଟା, ଏପଟେ ତିନିଟା। ଆଉ ଓଉ ଗଛ ବି ଦେଖନ୍ତୁ ଏଇଟା। ଓଉ ଏ ବର୍ଷ ଆମର ଫାର୍ଷ୍ଟ ଟାଇମ୍ ହେଇଛି ଭାଇ। ଓଉ ମୁଁ ଦେଖି ଭାଇ ବହୁତ ଖୁସି ଭାଇ। ଓଉ ହେଇଛି, ଓଉ ଗୋଟେ ପାରିବା ଏବେ, ପାରିକି ଓଉ ଖଟା କରି ଖାଇବା ଭାଇ। ଓଉ ଗଛ କେବେ କେବେ ଏବେ ଲଗା ହେଇଛି ବୋଧେ 2-3 ବର୍ଷ ହେବ, ହେଉନଥିଲା। ଯେତେବେଳେ ବି ହେଉଥିଲା ଭାଇ, କଷି କଷି ଟାଇମ୍ରେ ଜାଣିଥିବେ ଆପଣମାନେ, ମଙ୍କି ମାଙ୍କଡ଼ ଖାଇଯାଆନ୍ତି। ତ ଏଥର ଭାଇ ମାଙ୍କଡ଼ ଖାଇପାରୁନାହାନ୍ତି ବୋଲି ଦେଖନ୍ତୁ ଭାଇ, ଓଉ ହେଇଛି ଦେଖିପାରୁଥିବେ। ତ ଆପଣମାନଙ୍କୁ ଦେଖେଇଲି, କମସେ କମ୍ ପାଞ୍ଚ ଛଅଟା ହେଇଛି କି ଉପରେ ବି ହେଇଯିବ ବୋଧେ ଗଳି କନ୍ଦିରେ, ମୁଁ ଆଉ ଦେଖିପାରୁନି, ମୋତେ ବି ଦେଖା ହେଲାନି। ତ ଯିବ ଭାଇ, ଏବେ ଓଉ ପାରିବା। ଦେଖେଇଲି ଆପଣମାନଙ୍କୁ ଗୁଆ। ଦେଖନ୍ତୁ ଭାଇ, ଏଠି ଝଡ଼ା ହେଇକି ରଖାହେଇଛି। ଏ ଦେଖନ୍ତୁ ଏଇଭଳିଆ କାନ୍ଦି। ଆଉ ଏ ଦେଖନ୍ତୁ ଅଛି ଆହୁରି, ଏ ସବୁ କଞ୍ଚା ଅଛି। ତା ଦେଖନ୍ତୁ, ତା ଦେହରେ ଗୋଟେ କାନ୍ଦି ପାଚିଛି, ହେଲେ ହାତ ପାଉନି ବୋଲି ଆଣି ହେଉନି। ଓ ବାହାର କରିବା। ଓ ଓ ଏଇଟା ହେଉଛି ଓଉ ଗଛ। ଏଇ ମୋ ଭାଇ ଖୁଣ୍ଟୁଛି ଗୁଆ, ଏପଟେ ମୋ ମା ଖୁଣ୍ଟୁଛି, ଏଠି ଜେଜେ ପାରୁଛନ୍ତି। ଏ ଦେଖନ୍ତୁ ଭାଇ, ଓ ଏଇ ଏଠି ଦେଖନ୍ତୁ, ଏଠି ଗୋଟେ, ଏଠି ଗୋଟେ, ଆହୁରି ଭିତରେ ବୋଧେ ଗୋଟେ ହେଇ ସେଠି ଗୋଟେ। ତ ଭାଇ ଏବେ ଓଉ ପାରିବା।
ସେଇଟା ଅଛି, ସେଇଟା ନା ନା ଟିକେ।
ଦେଖିପାରୁଥିବେ, ସେଠି ଓଉ ଅଛି, ସେଠି ଗୁଆ ବି ଅଛି, ସେଇଟା ଝଡ଼ଉଛନ୍ତି। ତ ବର୍ତ୍ତମାନ ଆମେ ଓଉ ବାହାର କରି ଓଉ କାଟିବା। ଦେଖନ୍ତୁ ଭାଇ, ଏଇଠି ଦେଖନ୍ତୁ, ଦେଖାଯାଉଛି 1, 2, 3, 4, ଏଇଠି ଗୋଟେ 5। ଭାଇ ଫାଷ୍ଟ କହିଦେଉଛି ଭାଇ, ନଜର ଲଗେଇବେନି ଭାଇ, ବହୁତ ବର୍ଷ ପରେ ହେଇଛି। ଦେଖନ୍ତୁ, ଏକାଟା ହେଇଗଲା, ସେପଟେ ଝଡ଼ିଲା ଭାଇ, ହେଇଗଲା। ଏ ଦେଖିପାରୁଥିବେ।
ହଁ, ସାବାସ, ହଁ।
ତ ଭାଇ ଓଉ ମିଳିଗଲା, ଓଉ ଦରକାର ଥିଲା, ଓଉ ଖଟା କରିବା ଆକୁ ନେଇକି। ଭାଇ ମୁଁ ଆପଣଙ୍କୁ କହୁଛି, ଆମର ଛଅଟା ଗୁଆ ଗଛ, ଛଅଟା ଗୁଆ ଗଛ ନା ଭାଇ, ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟା, ସେପଟେ ତିନିଟା, ନଅଟା ଟୋଟାଲି। ନଅଟା ହିଁ କହୁଥିଲି ଆପଣଙ୍କୁ, ନଅଟା ହିଁ ଅଛି। ମୁଁ ଭାବିଲି ଅଧିକ ବୋଧେ, ଅଧିକ ନାହିଁ, ନଅଟା ହିଁ ଅଛି। ଏଠି ଦେଖନ୍ତୁ, ଏଇ 3, 6, ସେଠି ତିନିଟା, ନଅଟା। ଆଉ ଏଠି ଗୋଟେ ଓଉ ଗଛ, ବହୁତ ଦିନ ପରେ ଓଉ ହେଇଛି ଭାଇ। ତ ଆମେ ଦେଖନ୍ତୁ, କାଲି ଆମର ଯେଉଁ କାମ ହେଇଥିଲା, ଦେଖିପାରୁଥିବେ, ଏଇଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ସେଠି ଗୋଟେ ଗ୍ରିଲ୍ ଲାଗିଯାଇଛି। ତାପରେ ଆମର ସେଠି ଲଗାହବ ସୀସା, ମତଲବ ଯେଉଁ କୁହନ୍ତି କି ୱିଣ୍ଡୋ, ଯେଉଁ ୱିଣ୍ଡୋ ନୁହେଁ ତ ଭାଇ, କ'ଣ କହୁଛି ମୁଁ ସେଇଟା, କାଚ ଯେଉଁ କୁହନ୍ତି, କାଚର ଗୋଟେ ସ୍କ୍ରିନ୍ ଲଗେଇବା ସେ ଉପରେ ଲଗେଇବା। ଆଜି ଏଇଟା ହେବାର ଥିଲା, ହେଲେ ଯାଏଁ ଟାଇମ୍ ହେଇଗଲାଣି 9:30, ଯାଏଁ ମିସ୍ତ୍ରୀ ଆସିନାହାନ୍ତି। କାହିଁକିନା ଆଜି 2ଟାରେ ଆସିବେ, 2ଟାରେ ଆସିକି ଏଇ ଟୋଟାଲି ଏଇଟା ଖାଲି ଅଛି, ଏଇଟା କମ୍ପ୍ଲିଟ୍ କରିଦେବେ। ତାପରେ ଆମର ପୁଟି ହଉ, କଲର୍ ହଉ, କିଛି ବି ହଉ, ଆମେ ମାରିବୁ ମିସ୍ତ୍ରୀ ଡାକିକି, ଅଲଗା ମିସ୍ତ୍ରୀ ଲାଗି।
ଖାଲି ଏଇ କାମଟା ଅଛି। ଏବେ ଆସିଲେନି ସେମାନେ, 2ଟା ବେଳକୁ ଆସିବେ, ଆସିକି ଟୋଟାଲି କାମ ସାରିକି ଯିବେ। ଭିତରେ ତ ଭାଇ ଟାଇଲ୍ ପଡ଼ିଯାଇଛି। ସେପଟ ସାଇଡ଼୍ ଯେଉଁ ଏପଟ ସାଇଡ଼୍ଟା ହେବାର ଅଛି, ସେଟା ହେଇଯାଇଛି। ଏପଟ ସାଇଡ଼୍ଟା ହେଇସାରିଲାଣି, ଆଉ ଟିକେ ଟିକେ ଅଛି, ସେ ବି ହେଇଯିବ। ଏପଟ ସାଇଡ଼୍ଟା, ସେପଟ ସାଇଡ଼୍ଟା କମ୍ପ୍ଲିଟ୍ ହେଇଗଲାଣି। ଆଉ ଏଇଟା କମ୍ପ୍ଲିଟ୍ ହେଇଗଲେ ଆମର ଏଥିରେ ଲଗେଇବୁ ଆମର କଲର୍ ହଉ, ପୁଟି ହଉ, କିଛି ବି ଲଗେଇବୁ ଆମେ। ତ ଭାଇ, ଏବେ ମୁଁ ମୋ ଜେଜେମାକୁ ନେଇଯାଉଛି ମେଡ଼ିସିନ ଷ୍ଟୋର୍, କାହିଁକିନା ଜେଜେମାର ପୁରା ଦେହ ଗୋଟେ ସାଇଡ଼୍ ପେନ୍ କରୁଛି। ତ ଯିବା ମେଡ଼ିସିନ ଷ୍ଟୋର୍, କ'ଣ ମେଡ଼ିସିନ ଦେବ, ଇଞ୍ଜେକ୍ସନ୍ ଦେବ, ଦେଖିବା। ତ ଭାଇ, ମୁଁ ଏବେ ମେଡ଼ିସିନ ଷ୍ଟୋରରୁ ଆସିସାରିଲିଣି। ମେଡ଼ିସିନ ଷ୍ଟୋରରେ ଦେଖେଇଲି ମାଆକୁ, ତ ସେ ବାସ୍ କ'ଣ ଇଞ୍ଜେକ୍ସନ୍ ହିଁ ଗୋଟେ ଦେଲେ। କହିଲେ କି ଯଦି ବି ନ କମିବ, କମିଯିବ, ଗ୍ୟାରେଣ୍ଟି ଦେଇଛନ୍ତି, ଯଦି ବି ନ କମିବ ତାହେଲେ ପୁଣି ଆଉ ଗୋଟେ ଦେବେ। ଦୁଇଟା ଇଞ୍ଜେକ୍ସନ୍ ଦେଲେ କମିଯିବ। ହେଲେ ଗୋଟେ ଇଞ୍ଜେକ୍ସନ୍ ଯଦି କମିଗଲା ଭଲ କଥା, ଯଦି ନ କମିଲା ତାହେଲେ ଆଉ ଗୋଟେ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ। ଆଜି ଦିଆହେଇଛି 9ଟା 10ଟା ବେଳେ ଦିଆହେଲା, ଏବେ ଟାଇମ୍ 10ଟା 10:30 ହେଇ, କାଲି 1ଟା ବେଳକୁ ଦିଆହେବ ଆଉ ଗୋଟେ। ଯଦି ନ କମିଲା, ଯଦି କମିଗଲା ତ ଠିକ୍ ଅଛି, ନ କମିଲା ତାହେଲେ ଆଉ ଗୋଟେ ଦିଆହେବ। ଦେଖିବା କ'ଣ ହେଉଛି। ତ ଭାଇ, ମୁଁ ଭାବୁଥିଲି କି ଏବେ ଗାଧୋଇବାକୁ ଯିବା ପାଇଁ, ହେଲେ ଭାଇ ବାବାଙ୍କର କିଛି ଡ୍ରେସ୍ ଅଛି ଆଇରନ୍ ଦେବାକୁ। ମାନେ ଏଇଟା ଗୋଟେ ସାର୍ଟ ଅଛି, ଏଠି ଗୋଟେ ପ୍ୟାଣ୍ଟ ଗୋଟେ ଅଛି, ଦୁଇଟା ଆଇରନ୍ ଦେବାର ଅଛି। ତ ଏଠି ଅଛି ଆଇରନ୍, ତ ଆଇରନ୍ ଦେଇଦେବା, ତାପରେ ଯିବା ଗାଧୋଇବାକୁ, ଫ୍ରେଶ୍ ହେବା, ଗାଧୋଇବା, କ'ଣ କରିବା। ତ ଭାଇ, ସାର୍ଟ ପ୍ୟାଣ୍ଟ ଦୁଇଟାଙ୍କ ହେଇଗଲା, କାମ ଖତମ ଏବେ। ଗାଇସ୍, ମୁଁ ଭାବୁଥିଲି ଗୋଟେ ସାର୍ଟ ଗୋଟେ ପ୍ୟାଣ୍ଟ ଥିଲା ବୋଲି, ନା ଭାଇ, ଦେଖିଲାକୁ ଆଉ ଗୋଟେ ସାଇଡ଼୍ରେ ଥୁଆ ହେଲା, ମୁଁ ଦେଖିନଥିଲି, ସିଏ ବି ଆଇରନ୍ ଦିଆହେବ। ଦେଖିବ, ଏଠି ଆଉ ଗୋଟେ ଡ୍ରେସ୍ ଅଛି, ଗୋଟେ ପ୍ୟାଣ୍ଟ, ସରି, ଦୁଇଟା ପ୍ୟାଣ୍ଟ ଗୋଟେ ଡ୍ରେସ୍। ଆଉ ଗୋଟେ ସାର୍ଟ ମୁଁ ଅଲରେଡ଼ି ଦେଇସାରିଲିଣି, ଗୋଟେ ପ୍ୟାଣ୍ଟ ବି ମୁଁ ଅଲରେଡ଼ି ଦେଇସାରିଲିଣି, ଗୋଟେ ଜିନ୍ ପ୍ୟାଣ୍ଟ ଦେଇସାରିଲିଣି, ଗୋଟେ ଫର୍ମାଲ୍ ସାର୍ଟ ବି ଦେଇସାରିଥିଲି। ତ ଆକୁ ଅଛି, ଟୋଟାଲ୍ ତିନିଟା ଅଛି, ଗୋଟେ ଡ୍ରେସ୍ ଦୁଇଟା ପ୍ୟାଣ୍ଟ। ତ ଆକୁ ଦେଇଦେବା, ଦେଇ ସାରିକି ଯିବା ପୁରା ଗାଧେଇବାକୁ। ଭାଇ, ଆଇରନ୍ ଦେବା ମୁଁ ଶିଖିଛି, ହେଲେ ମୁଁ କେବେ ଦିଏନି। ଫାର୍ଷ୍ଟ ଟାଇମ୍ ଆଜି ଦେଉଛି। କହିବାକୁ ଗଲେ ଶିଖିଛି, ଫାର୍ଷ୍ଟ ଟାଇମ୍ ବହୁତ ପୂର୍ବରୁ ଦେଇଥିଲି, ଏଇଟା ସେକେଣ୍ଡ ଟାଇମ୍ ବୋଧେ, ଥରେ ହିଁ ଦେଇଥିଲି। ତାପରେ ଏବେ ମୋତେ ବାବା କହିଲେ କି ଡ୍ରେସ୍ ସଫା ହେଇକି ଅଛି, ତ ଆଇରନ୍ ଦେଇଦେବା ପାଇଁ। ତ ମୁଁ ଏବେ ସେକେଣ୍ଡ ଟାଇମ୍ ଦେଉଛି। ତ ଦେଇଥିଲି ଫାର୍ଷ୍ଟ ଟାଇମ୍ରେ, ବହୁତ ପୂର୍ବରୁ ଦେଇଥିଲି, ହେଲେ ମନେ ଅଛି, ସେଥିପାଇଁ ଦେଇଦେଉଛି। ତ ଭାଇ, ଫାଇନାଲି ସରିଗଲା ଆଇରନ୍ ଦେବା। ତ ସେତେବେଳେ ସାରି ଦେଇଥିଲେ ବହୁତ ଇଏ ହେଇଥାନ୍ତା, ହେଲେ ମୁଁ ସେତେବେଳେ ଗୋଟେ ସାର୍ଟ ଗୋଟେ ପ୍ୟାଣ୍ଟ କରିକି ସାରି ଦେଇଥିଲି। ମୁଁ ଭାବିଲି ଆଉ ନାହିଁ ବୋଲି, ହେଲେ ଭାଇ ଥିଲା ଆହୁରି। ଜେଜେମା କହିଲେ କି ହଁ, ଆହୁରି ବି ଅଛି, ସେଗୁଡ଼ା ମାରିଦେ। ତ ମାରି ସାରିଲା ପରେ ଦେଖେ ଦୁଇଟା ଅଛି। ସେ ସାର୍ଟ ଗୁଡ଼ା ମୁଁ ରଖି ସାରିଲିଣି ଗଡ଼ରେଜରେ। ସାର୍ଟ ଆଉ ପ୍ୟାଣ୍ଟ ବି, ଗୋଟେ ଜିନ୍ ପ୍ୟାଣ୍ଟ ଥିଲା, ତାକୁ ବି ଗଡ଼ରେଜରେ ରଖିଦେଇଛି। ଆଉ ଗୋଟେ ଡ୍ରେସ୍ ଦେବ ବୋଲି ସେ ବି ରଖିସାରିଲିଣି। ଖାଲି ଦୁଇଟା ପ୍ୟାଣ୍ଟ ଅଛି, ଆକୁ ବି ନେଇକି ରଖିଦେବି। ଆଇରନ୍ ଦେବା କାମ ଖତମ। ଏବେ ଯିବି ଗାଧେଇବି, ଫ୍ରେଶ୍ ହେବି ପୁରା। ତ ଗାଇସ୍, ମୁଁ ଏବେ ଯାଉଛି ସାନସୁଆର, ଏଇଠୁ ପାଖାପାଖି 5 କିଲୋମିଟର। ମୁଁ ବି ଗାଧେଇ ବି ସାରିଲିଣି ଏବେ। ତ ଏବେ ଯାଉଛି ସାନସୁଆର, କାହିଁକିନା ଭାଇ ଧାନ ଆଣିବାର ଅଛି ମୋତେ। ମା କହିଲା କି ଯା ସାନସୁଆର। ଏବେ ପାଖାପାଖି ଟାଇମ୍ ହେଇଗଲାଣି 12:30। ତ ସେ କେଉଁଠୁ ବୁଝିଛନ୍ତି କି କେଉଁଠୁ ଦୋକାନ ଫୋକାନ କହିଲେ କି ଯାଇକି ଫୋନ୍ କର, ସେଠୁ ଆଣିବା। ତ ଯିବା ସେଠିକି ଆଣିବା। କ'ଣ ଗୁରୁବାର ସେର ଅଛି, ତ ସେଥିପାଇଁ ଆମର ଧାନ ଆଣିବାର ଅଛି। ତ ମୁଁ ଯାଉଛି ନେଇକି ଆସିବି। ଯିବା ଏବେ। ତ ଭାଇ, ଆମେ ଆସି ସେ ଦୋକାନ ଉପରେ ପହଞ୍ଚି ସାରିଲୁଣି, ଯେଉଁଠି ଆମର ଧାନ ନେବାର ଥିଲା। ଧାନ ବି ଆଣି ସାରିଲୁଣି। ତ ଭାଇ, ଆମକୁ ଛଣ ବି ନେବାର ଥିଲା। ବୋଧେ ଆଡ଼େ ବି ଧାନ ହିଁ ଅଛି। ମୁଡ଼ି ମାଡ଼ି ପୁରା ଦେ। ତ ଭାଇ, ଆମେ ନେଇ ସାରିଲୁଣି, ଏବେ ଯିବା ଆମ ଘରକୁ। ଯଦି ଆମେ ଗାଡ଼ି ଯାଉଛି।
ସେମିତି ହଉ ଭାଇ, ଏବେ ଯିବା ଆମ ଘରକୁ। ତ ଗାଇଜ୍, ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି କି ଆମର ଆଜି କାମ ଅଳ୍ପ ହେଇଥିଲା, ହେଲେ ଷ୍ଟାର୍ଟ ହେଇନଥିଲା। ମିସ୍ତ୍ରୀମାନେ 9ଟାରେ ଆସିନଥିଲେ, ସରି, 6ଟାରେ ଆସିବା କଥା, 6ଟାରେ ଆସିନଥିଲେ। 6ଟା 7ଟା ଏମିତି ଆସନ୍ତି, ଆସିନଥିଲେ, 2ଟା ବେଳକୁ ଆସିବେ ବୋଲି କହିଥିଲେ। ତ ବର୍ତ୍ତମାନ ଦେଖନ୍ତୁ, ପାଖାପାଖି 3:30 ହେଲାଣି। ଦେଖନ୍ତୁ, କାମ ଚାଲିଛି। ଘଣ୍ଟେ ହେଲାଣି ଆସିକି କାମ କରୁଛନ୍ତି। ଏଇଟା ଟୋଟାଲି ହେବ, ରାତି ହଉ ଦିନ ହଉ, ଯେତେବେଳେ ହେଉଛି ହଉ, କାମ ଏଠି ସରିବ। ଉପରେ ହେଉଛି, ଉପରୁ ତଳ ଯାଏଁ ହେବ ଟୋଟାଲି। ଦିନ ରାତି, ସରି, ଦିନ ତ ହେଇଛି, ରାତି ଯେତେ ଯାଏଁ ହେଉଛି ହଉ, ଟୋଟାଲି ସାରିକି ହିଁ ଯିବେ। ତା ସେପଟ ସାଇଡ଼୍ରେ କିଛି କିଛି ଅଛି, ତାକୁ ବି ସାରିବେ। ଆଜି ଟୋଟାଲି କାମ ସରିବ, ଟୋଟାଲି ପ୍ଲାଷ୍ଟର କାମ ସରିବ। ତାପରେ ପ୍ଲାଷ୍ଟର କାମ ସରିଲା ପରେ ଟିକେ କିଛି ଦିନ ରେଷ୍ଟ ଦେଇ ତାପରେ କଲର୍ ମାରିବା, ଠିକ୍ ଅଛି। ଆହୁରି ଭିତରେ ସେ ସିଡ଼ି ଘର ଭିତରେ ରେଲିଂ ବି ଲାଗିବାର ଅଛି, ରେଲିଂ ବି ଲଗା ହେବ। ଦେଖିବାକୁ ଏଇଠି ଆପଣ ପାଇପ୍ ଅଛି, ଇଏ ମପା ଚପା ହେଇକି ଇଏ ବି ରେଲିଂ ଲାଗିବ, ରେଲିଂ ଲାଗିବାର ଅଛି। ଆଉ ଦେଖେଇଥିଲି ଆପଣମାନଙ୍କୁ, ସେ ଯେଉଁ ଉପରେ ଛାତ ଉପରେ ଗ୍ରିଲ୍ ଲାଗିଥିଲା ସ୍କାଇଲାଇଟ୍ ପାଖରେ, ସେଠି ଲାଗିବ ଗୋଟେ କାଚର ଗ୍ଲାସ୍ ଲାଗିବ, ଗ୍ଲାସ୍ର ସ୍କ୍ରିନ୍ ଲାଗିବ, ସେଟା ବି ଲଗେଇବାର ଅଛି। ଇଏ ବି ଲାଗିବାର ଅଛି। ସବୁ କାମ ସରିଲା ପରେ ତାପରେ କଲର୍ ଦିଆହେବ। ତାପରେ ଆଉ 2 ଦିନ ଭିତରେ ଇଏ ବି ଲାଗିବାର ଅଛି, ଇଏ ବି ଲାଗିବ। ଆଉ ଗ୍ରିଲ୍ ସାଇଡ଼୍ରେ ଯେଉଁ କାଚ ଲାଗିବାର ଅଛି, ତାକୁ ବି ଲଗେଇବା। ତ ଗାଇସ୍, କାମ ଏବେ କମ୍ପ୍ଲିଟ୍ ହେଇସାରିଲାଣି। ପୁରା ତ କମ୍ପ୍ଲିଟ୍ ହେଇନି, ଆଉ ଟିକେ ଟିକେ ଅଛି। ମତଲବ କାଲି ଘଣ୍ଟାକର କାମ ଅଛି। କାଲି ଦିନରେ ଆସି ଘଣ୍ଟେ କାମ କରିଦେଲେ ପୁରା କମ୍ପ୍ଲିଟ୍ ହେଇଯିବ। ତ ବୋଧେ ଏ ଟୋଟାଲି କମ୍ପ୍ଲିଟ୍ ହେଇଗଲା। କିଛି କିଛି ଜାଗାରେ ଖଣ୍ଡିଆ ମଣ୍ଡିଆ ଅଛି, ସେପଟ ସାଇଡ଼୍ରେ ଟିକେ ଅଛି। ସେତିକି ମାରିଦେଲେ କାଲି ଘଣ୍ଟାକର କାମ ପୁରା ଇଏ ହେଇଯିବ। ଏବେ ଆମେ କ୍ଲିନ୍ କରୁଥିଲେ ବୋଧେ, ଏଠି ସିମେଣ୍ଟ ଥିଲା, ପୁରା ଜାଗା କ୍ଲିନ୍ ହେଇଗଲା, ପୁରା ଠିକ୍ ହେଇଗଲା ଏଇକ୍ଷଣା। ତ କାଲି ସକାଳ ଆଉ ଘଣ୍ଟାକର କାମ ହିଁ ଅଛି, ବାସ୍ ଘଣ୍ଟେ ଆସିକି କରିଦେଲେ ହେଇଯିବ। ତ ଏଇ ବ୍ଲଗ୍କୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। I Hope କି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ। ନେକ୍ସଟ ଭିଡ଼ିଓ ଆସିବ କାଲି। Thank you.